ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ପୁରା ଦୁନିଆକୁ ନିଜ କବ୍ଜାରେ ରଖିବା ଚେଷ୍ଟାରେ ରହିଛି ଆମେରିକା। ଇରାନ, ଭେନେଜୁଏଲା ପରେ ଏବେ ନେପାଳରେ ପ୍ରଭାବ ବିସ୍ତାର କରିବାର ଚେଷ୍ଟାରେ ରହିଛି ଆମେରିକା। ତେବେ ଏବେ ନେପାଳ ସେନାକୁ 6ଟି ଫାଇଟର ହେଲିକପ୍ଟର ଦେବାର ପ୍ରସ୍ତାବ ଦେଇଛି ଆମେରିକା ଏବଂ ଏହି ପ୍ରସ୍ତାବ ସହିତ ଆମେରିକା ସରକାର ସହିତ ସେନାରେ ନିଜର ପ୍ରଭାବ ବିସ୍ତାର କରିବାର ଚେଷ୍ଟା କରିବ। ନେପାଳରେ ଗତ ମାସ ପ୍ରଧାନମନ୍ତ୍ରୀ ହୋଇଥିବା ବାଲେନ ଶାହଙ୍କ ସହିତ ଆମେରିକା ଘନିଷ୍ଠତା ବଢ଼ାଇବାକୁ ଚେଷ୍ଟା କରୁଛି। ସେଥିପାଇଁ ନେପାଳ ସେନାକୁ ଏଭଳି ଏକ ଆକର୍ଷଣୀୟ ଅଫର ବି ଦେଇଛି। ତେବେ ନେପାଳ ସେନା କିନ୍ତୁ ଏହି ପ୍ରସ୍ତାବ ଉପରେ ନିଜର କୌଣସି ବି ପ୍ରତିକ୍ରିୟା ଦେଇନି। କାଠମାଣ୍ଡୁ ରିପୋର୍ଟ ଅନୁସାରେ ଆମେରିକାର ଫରେନ୍ ମିଲିଟାରୀ ଫାଇନାନ୍ସିଂ ତଥା ଏଫଏମଏଫ 100 ମିଲିୟନ ଡଲାରର ଗ୍ରାଣ୍ଟ ସହିତ ନେପାଳକୁ 6ଟି ହେଲିକପ୍ଟର ଦେଇପାରେ। ଆମେରିକା ପକ୍ଷରୁ ଏହାର ପ୍ରସ୍ତାବ କାଠମାଣ୍ଡୁକୁ ପଠାଯାଇଛି ଏବଂ ଏହି ପ୍ରସ୍ତାବ ଉପରେ ଦୁଇ ଦେଶର ବୈଦେଶିକ ମନ୍ତ୍ରଣାଳୟର ଅଧିକାରୀ ଓ ନେପାଳ ସେନା ଭିତରେ ଏକ ଆଲୋଚନା ବି ଚାଲିଛି। ତେବେ ନେପାଳ ସେନା ମଧ୍ୟ ଏ ବିଷୟରେ କୌଣସି ଫର୍ମାଲ ଉତ୍ତର ଦେଇନାହିଁ। କିନ୍ତୁ ସେନା ସୂତ୍ର ଅନୁସାରେ କାଠମାଣ୍ଡୁରେ ଆମେରିକା ଦୂତାବାସ ସେନା ଅଧିକାରୀ ଏହା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ କହିଛି ଏବଂ ଅନ୍ୟପକ୍ଷରେ ନେପାଳ ସେନା ଏହାକୁ ନେଇ ଖୁବ୍ ଭଲ ଭାବରେ ବିଚାର କରି ଆଗକୁ ବଢ଼ିବ। ନେପାଳ ସେନା ଭିତରେ ଆଲୋଚନା ଚାଲିଛି, କାରଣ କି ହେଲିକପ୍ଟର ଚଳାଇବା ପାଇଁ ଜରୁରୀ ଆଭିଏସନ ଫୁଏଲ, ଟ୍ରେନିଂ ଏବଂ ମେଣ୍ଟେନାନ୍ସର ଖର୍ଚ୍ଚ ବି ମହଙ୍ଗା ହୋଇଯିବ। ତେବେ ଏହିସବୁ ଉପରେ ବିଚାର ବିମର୍ଶ ଏବେ କରାଯାଉଛି ଏବଂ ନେପାଳ ସେନାର ମୁଖପାତ୍ର ବ୍ରିଗେଡିୟର ରାଜାରାମ ବସ୍ନେତ କହିଛନ୍ତି, 2081 ବିଏସ୍ରେ 100 ମିଲିୟନ ଡଲାରର ଏଫଏମଏଫ ଗ୍ରାଣ୍ଟ ବିଷୟରେ ଏକ ଏଗ୍ରିମେଣ୍ଟ ହୋଇଥିଲା, କିନ୍ତୁ ତା ପାଖରେ 6 ହେଲିକପ୍ଟର ବିଷୟରେ ବର୍ତ୍ତମାନ କୌଣସି ବି ଫର୍ମାଲ ସୂଚନା ନାହିଁ। ତେବେ ମିନିଷ୍ଟ୍ରି ଅଫ୍ ଡିଫେନ୍ସର ଜଣେ ଅଧିକାରୀ ଏହାକୁ ନେଇ କହିଛନ୍ତି କି ଆମେରିକା ଦୂତାବାସ ଏ ମାମଲାରେ ବାରମ୍ବାର ରିକ୍ୱେଷ୍ଟ କରୁଛି। ଏ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।